ରାଜଧାନୀ ଭୁବନେଶ୍ୱର ଏବେ ବେଶୀ ବେଶୀ ବିପଦପୂର୍ଣ୍ଣ ହୋଇଉଠୁଛି। ରାତିରେ ଜଣେ ବାଇକ୍ ବା ଗାଡ଼ିରେ ଯିବାକୁ ମନରେ ଭୟ ସଞ୍ଚାର ହେଉଛି। ଏତେ ଭୟ କାହିଁକି? ମଣିଷ ମଣିଷ ଉପରେ ବି ବିଶ୍ୱାସ ରହୁନାହିଁ। ରାଜଧାନୀରେ ସବୁବେଳେ ଛୁରାମାଡ଼, ତଣ୍ଟିଚିପି ହତ୍ୟା ଏସବୁର ଛବି ପେପର ବା ଟିଭି ଖୋଲିଲେ ହିଁ ବାହାରି ପଡ଼ୁଛି। ଗଲାକାଲି ସୋମବାର ପୂର୍ବାହ୍ନରେ ଶୈଳଶ୍ରୀ ବିହାରରେ ଏପରି ଏକ ଘଟଣା ଘଟିଛି। ପାଖ ପଡ଼ୋଶୀର ଜଣେ ଯୁବକ ଗୋଟିଏ ମହିଳା ଡ୍ରେସ୍ ପରିଧାନ କରି ପାଖ ଘର ଭିତରେ ପଶି ସେ ମହିଳା ଓ ତାଙ୍କ ଝିଅ ଉପରେ ଛୁରାମାଡ଼ କରିଛି। ଏଥିରେ ମହିଳା ଓ ତାଙ୍କ ଝିଅ ବହୁକାଂଶରେ ଆହତ ହୋଇଛନ୍ତି। ସେ ମହିଳାଙ୍କର ପାଟି ଶୁଣି ପାଖ ପଡ଼ିଶା ଲୋକ ଏକାଠି ହୋଇଯିବାରୁ ସେ ଯୁବକ ଜଣକ ଖସି ପଳାଇଥିଲେ। ଏବେ ବି ସେ ଯୁବକ ଫେରାର ଅଛନ୍ତି। ତାଙ୍କ ନାମ ରୂପେଶ ପଣ୍ଡା। ସେହି ସମୟରେ ସେଠାରେ ପୋଲିସ ପହଞ୍ଚି ମହିଳା ଓ ତାଙ୍କ ଝିଅଙ୍କୁ ମେଡ଼ିକାଲକୁ ପଠାଇଥିଲେ। ସେଠାରେ ସେ ଚିକିତ୍ସା ହେଉଛନ୍ତି। ସେ ଯୁବକ କାହିଁକି ଏପରି ଛୁରାମାଡ଼ କରିଲେ, ତାର କାରଣ ଜଣାପଡ଼ିନାହିଁ। ସେହି ଛୁରାମାଡ଼ ସମୟରେ ତିନି ଜଣ ଯାକ ଧସ୍ତାଧସ୍ତି ହୋଇଥିଲେ ଏବଂ ତିନି ଜଣ ଯାକ କ୍ଷତବିକ୍ଷତ ହୋଇଛନ୍ତି। ଏହି ଦୁର୍ବଳ ମାନସିକତା କ'ଣ ପାଇଁ, ତାହା ପୋଲିସ ଯାଞ୍ଚ କରୁଛି। ଦୁଇ ଫ୍ୟାମିଲି ଭିତରେ ଗଣ୍ଡଗୋଳ ହୋଇଥିଲା ଏବଂ ପରେ ଏହା ଉଗ୍ର ରୂପ ନେଇଥିଲା। ତା ପରଦିନ ଏପରି କାଣ୍ଡ ଘଟାଇଛି ସେହି ଯୁବକଟି। ଡିସିପି କହିଛନ୍ତି, ଯାଞ୍ଚ କଲା ପରେ ସବୁ ଜଣାପଡ଼ିବ।